ଏକ ବାହାଘର, ଯେଉଁଠି ହଜାର ହଜାର ଦର୍ଶକ ରହିଲେ ସାକ୍ଷୀ। ମିଛ ନାଟକରେ ହେଲା ସତ ବାହାଘର। ବିବାହ ହେଉଛି ଏକ ପବିତ୍ର ବନ୍ଧନ। ଦୁଇ ଜଣଙ୍କ ମିଳନ ସହ ହୁଏ ଦୁଇ ପରିବାରର ମିଳନ। ସମସ୍ତେ ନିଜ ନିଜ ବିବାହକୁ ସ୍ମରଣୀୟ ରଖିବା ପାଇଁ ଅନେକ କିଛି ଯୋଜନା କରିଥାନ୍ତି। ତେବେ ମୟୂରଭଞ୍ଜ ମହୋତ୍ସବର ପଞ୍ଚମ ସନ୍ଧ୍ୟା ମଞ୍ଚରେ ଘଟିଛି ଏକ ନିଆରା ଘଟଣା, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମଞ୍ଚରେ ନାଟକ ଚାଲୁଥିଲା ଆଉ ହଜାର ହଜାର ଦର୍ଶକ ଖୁସି ମନରେ ଦେଖୁଥିଲେ ମଞ୍ଚ ଉପରେ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ। ହେଲେ କିଛି ସମୟ ପରେ ଦର୍ଶକ ଜାଣିବାକୁ ପାଇଲେ ଏହା ହେଉଛି ସତ ବାହାଘର। ଏହାପରେ ହଜାର ହଜାର ଦର୍ଶକଙ୍କ ଆଗରେ ମଞ୍ଚରେ ସମ୍ପନ୍ନ ହୋଇଥିଲା ସତସତିକା ବାହାଘର। ସୂଚନା ଅନୁଯାୟୀ, କୁଳିଅଣା ବ୍ଲକ ମୁଣ୍ଡାକଟା ଗାଁର ବର ରାଜେନ ମୁର୍ମୁ ଓ ଶୁଳିଆପଦା ବ୍ଲକ ବାହଡ଼ା ଗାଁର କନ୍ୟା ଗୋଲାପୀ ମୁର୍ମୁଙ୍କ ଏହି ବାହାଘର ପ୍ରଥମେ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମର ଦୃଶ୍ୟ ଭଳି ଲାଗିଥିଲା। ତେବେ କିଛି ସମୟ ପରେ ମଞ୍ଚରେ ପ୍ରଚାର ହେଲା ଯେ ଏହା ହେଉଛି ସତ ବାହାଘର। ଏହାପରେ ବଢ଼ି ଯାଇଥିଲା ଦର୍ଶକଙ୍କ ଉତ୍କଣ୍ଠା। ପାରମ୍ପରିକ ବାଜା ବାଣ ଓ ନାଚ ଗୀତର ତାଳେ ତାଳେ ଭାଇ କାନ୍ଧରେ ବସି ବର ରାଜେନ ମଞ୍ଚ ପାଖରେ ପହଞ୍ଚିଥିଲେ। ସେଠାରେ କନ୍ୟା ପକ୍ଷ ତାଙ୍କୁ ବରଣ କରି ମଞ୍ଚ ଉପରକୁ ନେଇଥିଲେ। ଆଦିବାସୀ ପରମ୍ପରା ଅନୁଯାୟୀ କନ୍ୟା ଗୋଲାପୀଙ୍କୁ ଭାଇମାନେ ଏକ ଝୁଡ଼ିରେ ବସାଇ ବର ପାଖକୁ ଆଣିଥିଲେ। ଏହାପରେ ବର କନ୍ୟା ମୁଣ୍ଡରେ ସିନ୍ଦୁର ଦେଇଥିଲେ। ମହୋତ୍ସବ ମଞ୍ଚରେ ହଜାର ହଜାର ଦର୍ଶକଙ୍କୁ ସାକ୍ଷୀ ରଖି ସାତ ଜନମର ସାଥୀ ହୋଇଥିଲେ ରାଜେନ ଓ ଗୋଲାପୀ। ଏହି ବାହାଘର ପାଇଁ ମହୋତ୍ସବ କମିଟି ପକ୍ଷରୁ ସମ୍ମତି ଦିଆଯାଇଥିଲା ବୋଲି କମିଟିର ଅଧ୍ୟକ୍ଷ ତଥା ଚଳଚ୍ଚିତ୍ର ଅଭିନେତା ଅସିତ ପତି, ସଭାପତି କୃଷ୍ଣାନନ୍ଦ ମହାନ୍ତି, ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା ଓ କାର୍ଯ୍ୟକ୍ରମ ସମ୍ପାଦକ ତାପସ କୁମାର ପାଢ଼ୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ପଞ୍ଚମ ସନ୍ଧ୍ୟାରେ ପ୍ରଥମ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି।